ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏ ଭ୍ୟାକେନ୍ସି ଆସିଛି ମାଲକାନଗିରି ତରଫରୁ, Office of the District Judge, Malkangiri. ଏହାର ଗ୍ରୁପ୍ ସି ପୋଷ୍ଟ ରହିଛି। ଏହାର କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖିବା। ପୋଷ୍ଟ ରହିଛି Grade 3 Stenographer, Group C, level per monthly ପାଇପାରିବେ 25,500 ଟଙ୍କାରୁ 81,100 ଟଙ୍କା। ଏହାର ଗୋଟିଏ ପୋଷ୍ଟ ରହିଛି, ଏସ୍ ସି କାଟାଗୋରୀର ଗୋଟିଏ ପୋଷ୍ଟ। ତାପରେ Junior Clerk, Group C post, level 4 ଲେଭେଲରେ ମାନେ ମନ୍ଥଲି ପାଇପାରିବେ 19,900ରୁ 63,200 ଟଙ୍କା। ଅନରିଜର୍ଭ ରହିଛି, ପାଞ୍ଚଟି ଭ୍ୟାକେନ୍ସି ରହିଛି, ଦୁଇଟି ଓମେନଙ୍କର ରହିଛି। ତାପରେ ଏସ୍ ଟି, ଏସ୍ ଟିଙ୍କର ଓମେନଙ୍କର ଗୋଟିଏ ରହିଛି, ଏସ୍ ସି କାଟାଗୋରୀର ଗୋଟିଏ ରହିଛି ଓମେନଙ୍କର, ଆଉ ଏସ୍ ସି ବି ସି ଦୁଇଟି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ 10ଟି, ଟୋଟାଲ୍ 10ଟି ପୋଷ୍ଟ ଅଛି ଜୁନିୟର କ୍ଲର୍କ ପାଇଁ। ଜୁନିୟର ଟାଇପିଷ୍ଟ ଗ୍ରୁପ୍ ସିର ଲେଭେଲ୍ 4, 19,900ରୁ 63,200 ଟଙ୍କା। ଏହାର ଓମେନଙ୍କର ଦୁଇଟି ପୋଷ୍ଟ ରହିଛି, କେବଳ ଏସ୍ ସି ଏସ୍ ଟି କାଟାଗୋରୀ ପାଇଁ ଦୁଇଟି ରହିଛି। ଏହାର ଇଲିଜିବିଲିଟି ଦେଖିବା। ଯଦି ମିନିମମ୍ +3 ପାସ୍ କରିଛନ୍ତି, ତାହେଲେ ହଁ, ମିନିମମ୍ +3 ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ ରହିଛି 18ରୁ 38 ବର୍ଷ ମଧ୍ୟ ହେଇଥିବାର ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ, 18ରୁ 38 ବର୍ଷ। ଏହାର ଲାଷ୍ଟ ଡେଟ୍ ରହିଛି 14/8/2023। ନେକ୍ସଟ ଯିବା। ଦେଖନ୍ତୁ, ଏକ୍ଜାମ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି। ଜୁନିୟର କ୍ଲର୍କ ତା'ର ସିଲାବସ୍ ଦେଇଛି, ଆଉ କେତେ ମାର୍କର ଏକ୍ଜାମ୍ ହେବ ସେଇଟା ବି ଦେଇଛି। ଇଂଲିଶରେ 100 ମାର୍କ, 2 ଘଣ୍ଟା ଏକ୍ଜାମ୍ ହେବ। ଏରିଥମେଟିକ୍ 100 ମାର୍କ କ୍ୱେଶ୍ଚନ୍ ଆସିବ, କେବଳ 1 ଘଣ୍ଟା। ତାପରେ ଜେନେରାଲ୍ ନଲେଜ୍ 100 ମାର୍କ ପଡ଼ିବ, 1 ହାୱାର। ତାପରେ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କର ହେବ ଏକ୍ଜାମ୍, କେବଳ ଗୋଟେ ଘଣ୍ଟା। ତାପରେ ବାଇ ବସି ଦେଇଛି 45, ଯେଉଁଟାକି ମୌଖିକ ଏକ୍ଜାମ୍ ଦେବ। ନେକ୍ସଟ ଯିବା post junior typist. Junior typist ତା'ର ସିଲାବସ୍ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ। ଇଂଲିଶରେ 100 ମାର୍କ ପଡ଼ିବ, 2 ଘଣ୍ଟା ସମୟ। ଟାଇପ୍ ରିଟେନ୍ ଟେଷ୍ଟ 50 ମାର୍କର ପଡ଼ିବ, 10 ମିନିଟ୍ ସମୟ ମଧ୍ୟରେ ଟାଇପ୍ କରିବେ। କମ୍ପ୍ୟୁଟର ସାଇନ୍ସ, ତାପରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ସେଇଟା 100 ମାର୍କର, କେବଳ 1 ଘଣ୍ଟା, ସେଇଟା ବି ବାଇ ବସି ମୌଖିକ 35 ମାର୍କ ପଡ଼ିବ। ଏବେ ଷ୍ଟେନୋଗ୍ରାଫରର ଦେଖିବା। ଇଂଲିଶ 100 ମାର୍କ ପଡ଼ିବ, 2 ଘଣ୍ଟା ସମୟ। ତାପରେ ଟାଇପ୍ ରିଟେନ୍ ଟେଷ୍ଟ ହେବ 50 ମାର୍କର, 5-10 ମିନିଟ୍ ଭିତରେ ଟାଇପ୍ କରିବାର ଅଛି। ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ, 100 ମାର୍କର ପଡ଼ିବ, କେବଳ 1 ଘଣ୍ଟା। ବାଇ ବସି ସେଇଟା 35 ମୌଖିକ ହେବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି the District Judge, Malkangiri, at PO Dist Malkangiri, pincode ଦେଇଛି 764045। 5ଟା, ସନ୍ଧ୍ୟା 5ଟା ଲାଷ୍ଟ ଡେଟ୍ ରହିଛି, 14/8/2023, ବା ରେଜିଷ୍ଟ୍ରେସନ୍ ବା ସ୍ପିଡ଼ ପୋଷ୍ଟ ଓନ୍ଲି। ତାର ଲାଷ୍ଟ ଡେଟ୍ ରହିଛି 14 ତାରିଖ, ଅଗଷ୍ଟ ମାସରେ 14 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କେବଳ ରେଜିଷ୍ଟ୍ରେସନ୍ କିମ୍ବା ସ୍ପିଡ଼ ପୋଷ୍ଟ ଓନ୍ଲି କରିପାରିବେ, ତା ଛଡ଼ା ଆଉ କରିପାରିବ ନାହିଁ। ଯଦି 14 ପୂର୍ବରୁ ଯେମିତି ହେଲେ ଆପ୍ଲାଏ କରିଦେବେ, ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଏହାର ଫର୍ମ ଫିଲ୍ଅପ୍ କେମିତି କରିବେ ଦେଖନ୍ତୁ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, application for the post of, ଆପଣମାନେ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ ସେଇଟା ଲେଖିବେ। ତାପରେ ନେମ୍, ଆପଣଙ୍କ ନାଁ ଲେଖିବେ। ତାପରେ ବାପାଙ୍କ ନାଁ, ଫାଦର କିମ୍ବା ହଜବେଣ୍ଡ ନାଁ ଲେଖିବେ। ମେଲ୍ ନା ଫିମେଲ୍ ସେଇଟା ଲେଖିବେ। ତୁମର ମ୍ୟାରେଜ୍ ହେଇଛି ନା ଅନମ୍ୟାରେଜ୍ ସେଇଟା ଲେଖିବ। ପରମାନେଣ୍ଟ ଆଡ୍ରେସ୍ ଦେବ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବ। ଡେଟ୍ ଅଫ୍ ବାର୍ଥ, ଏଜ୍ 14/8/2023, ମାନେ କାଲକୁଲେସନ୍ କରିବ 18ରୁ 38 ବର୍ଷ ହେଉଛି କି ନାହିଁ, ସେଇଟା କାଲକୁଲେସନ୍ କରିକି ତୁମେ ଇଏ କରିପାରିବ। ଏଠି ଦେଖନ୍ତୁ, HSC ତୁମ ଟେନ୍ଥର କେଉଁ ବୋର୍ଡ଼ ସେଇଟା ଫିଲ୍ଅପ୍ କରିବେ। କେଉଁ ବର୍ଷ ପାସ୍ କରିଥିଲ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ଆଣିଥିଲ, କେଉଁ ଡିଭିଜନ୍, ତାପରେ ପରସେଣ୍ଟେଜ୍ ପକାଇବ। +2 ବି ସେମ୍ ପକାଇବ, +3, ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ସେଇଟା ଫିଲ୍ଅପ୍ କରିବେ, ସେ ସେମ୍ ରହିବ। ତୁମର କାଟାଗୋରୀ, ତୁମ SC ନା ST ନା SEBC ନା ଜେନେରାଲ୍ ନା ସ୍ପୋର୍ଟସ୍ ପର୍ସନ୍, ସେଇଟା ଠିକ୍ କରିବ। ତାପରେ ରିଲିଜନ୍ ଦେଇଛି, ନ୍ୟାସନାଲିଟି ଦେଇଛି। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବ। ଆଉ ଆଟାଚ୍ ଟୁ କାରେକ୍ଟର ସାର୍ଟିଫିକେଟ୍ ସେଠି ଲେଖିବ। ଆପଣଙ୍କର ସିଗ୍ନେଚର୍ ରହିବ, ଆପଣଙ୍କର ପାସପୋର୍ଟ ଏଠି ଲଗାଇବେ। I Hope ଭିଡ଼ିଓଟି ଭଲ ଲାଗିଥିଲେ ତାହା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.